ମେଡିସିନ ଠିକ କାମ ଦଉଛି ରାଜନ। ସୌଭାଗ୍ୟର ଆଖିକୁ ଦେଖ, ରାଗ ଆଉ ଅପମାନରେ କେମିତି ତା ଆଖିରେ ଲୁହ ଭରି ଆସିଲାଣି।
ହଁ ଶାଲିନୀ, ମୁଁ ଠିକ୍ ଦେଖିପାରୁଛି। ଆରେ, ଏଇଥିପାଇଁ ତ ଆମେ ଟଙ୍କା ନେଇ ଆସିଥିଲେ ନା?
ମମ୍, ଆମ ଦି ଜଣଙ୍କ ସ୍ୱପ୍ନ ହେଉଛି ଆମେ ଗୋଟେ ବଡ଼ ହୋଟେଲ କରିବୁ, ଆଉ ସେଇଥିପାଇଁ ତ ଆମେ ଏତେ ପରିଶ୍ରମ କରୁଛୁ।
ଦିବ୍ୟା, ମା ବାପାଙ୍କର ସ୍ୱପ୍ନ ତ ପିଲାମାନଙ୍କ ଖୁସିରେ ହିଁ ଥାଏ, ଆଉ ସେଇଥିପାଇଁ ତ ଆମେ ଦି ଜଣ ତମମାନଙ୍କୁ ସାହାଯ୍ୟ କରିବାକୁ ଆସିଛୁ।
ଏ 25 ଲକ୍ଷ ଟଙ୍କା ନେ ସୌଭାଗ୍ୟ, ଆଉ ଗୋଟେ ନୂଆ ଜୀବନ ଷ୍ଟାର୍ଟ କର। ଯଦି ଏ ଟଙ୍କା କମ୍ ପଡ଼େ ତାହେଲେ ତୁ ମୋତେ ମାଗିବୁ, ମୁଁ ଦବାକୁ କେବେ ତୋତେ ପଛେଇବିନି। କିନ୍ତୁ ଦେଖ, ତୁ ତଳେ ପଡ଼ିଯାଉଥିବା ଅବସ୍ଥାରେ ଆମେ ତୋତେ ଠିଆ କରୁଛୁ। ଇଏ କେବଳ ଟଙ୍କା ନୁହଁ, ଆମ ତରଫରୁ ତୋ ପାଇଁ ଗୋଟେ ସାହାରା, ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିବାର ସୁଯୋଗ ତୁ ପାଇବୁ।
ଇଏ କି ସାହାଯ୍ୟ, କି ସାହାରା, ଯାହାକୁ ଆପଣମାନେ ଟଙ୍କା ବିଡ଼ା ଦେଇ ତୁଳନା କରିବା ପାଇଁ ଚେଷ୍ଟା କରୁଛନ୍ତି? ଅସଲରେ ତ ଦେଖିବାକୁ ଗଲେ ଆପଣ ସାହାଯ୍ୟ କରିବା ବଦଳରେ, ସାହାରା ଦେବା ବଦଳରେ ଏ ଟଙ୍କା ଦେଇ ମୋତେ କିଣିବାକୁ ଚେଷ୍ଟା କରୁଛନ୍ତି।
ସୌଭାଗ୍ୟ, ତମେ ଇଏ କ'ଣ କହୁଛ?
ଷ୍ଟପ୍ ଇଟ୍ ଦିବ୍ୟା, ତମେ ମଝିରେ କହିବା ବନ୍ଦ କର। ଆପଣଙ୍କର ସାହାରା ଆଉ ସାହାଯ୍ୟ ନିଜ ସାଙ୍ଗରେ ଉଠାନ୍ତୁ, ଦୟାକରି ଚାଲିଯାଆନ୍ତୁ ଏଠୁ। ମୋର କାହା ଦାନ ଆଉ ଦୟାରେ ବଞ୍ଚିବାର ନାହିଁ।
ସୌଭାଗ୍ୟ, ଆମେ ତ ବାସ୍ ତତେ ଆଉ ଦିବ୍ୟାକୁ ଖୁସିରେ ଦେଖିବାକୁ ଚାହୁଁ। ତୁ ଏ ଟଙ୍କାକୁ ଦୟା କି ଦାନ କହି ଆମକୁ ଅପମାନିତ କାହିଁକି କରୁଛୁ? ଦେଖ ସୌଭାଗ୍ୟ, ସେତେବେଳେ କଥା କିଛି ଅଲଗା ଥିଲା, କିନ୍ତୁ ଏବେ ଯେତେବେଳେ ତୋ ବାହାଘର ଆମ ଝିଅ ସାଙ୍ଗରେ ହେଇସାରିଛି, ତାହେଲେ ତୁ ବି ହଉଛୁ ଆମ ଆପଣାର। ଆଉ ସେଇ ହିସାବରେ ଆମେ ଯାହା ବି ସବୁ କରୁଛୁ, ସେସବୁ ଆମ ଦି ଜଣଙ୍କ ତରଫରୁ ତମ ଦି ଜଣଙ୍କ ପ୍ରତି ଭଲ ପାଇବା, ଆଉ କିଛି ବି ନୁହଁ।
ମିଛି ମିଛିକା ସମ୍ପର୍କ ତିଆରି କରି ମୋତେ ନିଜର ଭାବି ଧୋକା ଦେବା ପାଇଁ ଚେଷ୍ଟା ବି କରନ୍ତୁନି। ମୁଁ ଆପଣ ଦି ଜଣଙ୍କୁ ଭଲ ଭାବରେ ଜାଣିଛି। ଆପଣ ମୋତେ ସାହାଯ୍ୟ କରିବା ବାହାନାରେ ଟଙ୍କା ଦେଇ ଅକାତ ମାପିବାକୁ ଏଠିକି ଆସିଛନ୍ତି। ସତ କହିବି, ଆପଣମାନେ ଏଠିକି ଟଙ୍କା ଦେବା ପାଇଁ ମୋତେ ଆସିନାହାନ୍ତି, ନିଜର ଶକ୍ତି ଦେଖାଇବା ପାଇଁ ଆସିଛନ୍ତି।